ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କୁ ଭେଟି ପ୍ରସ୍ତାବ ଦେଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକଙ୍କ ସହ ସିପିଆଇଏମ ବିଧାୟକ ମଧ୍ୟ ବିଧାନସଭା ସଚିବଙ୍କୁ ଭେଟିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି।
ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ ଏବଂ ସିପିଆଇଏମ ବିଧାୟକ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ବିଧାନସଭା ସଚିବଙ୍କୁ ଭେଟି ଏ ପ୍ରସ୍ତାବ ଦେଇଛନ୍ତି, ଅନାସ୍ଥାକୁ ସମର୍ଥନ କରିଛନ୍ତି। ସିପିଆଇଏମ ବିଧାୟକ ମଧ୍ୟ ସମର୍ଥନ କରିଥିବା କିଛି ସମୟ ପୂର୍ବରୁ ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ।
ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, କିଛି ସମୟ ପୂର୍ବରୁ ଆମେ ଯେ କଥା କହୁଥିଲେ କି ଯଦି ଅନାସ୍ଥା ପ୍ରସ୍ତାବ ଆସେ, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣେ, ତାହେଲେ ସିପିଆଇଏମ ସମର୍ଥନ କରିବ ଏବଂ ଏ କଥା ଏବେ ବିଧାନସଭା ସଚିବଙ୍କୁ ସେ ଭେଟିଛନ୍ତି ଏବଂ କ'ଣ ସୂଚନା ଏନେଇ?
ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି କଂଗ୍ରେସ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ବିଧାନସଭା ସଚିବଙ୍କ ପାଖରେ କଂଗ୍ରେସ ବିଧାୟକ ଦଳ ନେତା ଏବଂ ସମସ୍ତ ବିଧାୟକ ଅନାସ୍ଥା ପ୍ରସ୍ତାବ ସେଠି ଦାଖଲ କରିଛନ୍ତି ଏବଂ ଯେଉଁଟାକି ବର୍ତ୍ତମାନ ବାଚସ୍ପତିଙ୍କୁ ଦିଆଯିବ। ବାଚସ୍ପତି ଯଦି ତାକୁ ଗ୍ରହଣ କରନ୍ତି ତାହେଲେ ଅନାସ୍ଥା ପ୍ରସ୍ତାବ ଗୃହରେ ଆଲୋଚନା ହେବ। କଂଗ୍ରେସ ଅଭିଯୋଗ କରୁଛି ଯେ ଦେଢ଼ ବର୍ଷର ବିଜେପି ସରକାର ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ବିଫଳ ହେଇଛି, ଯେଉଁଥିପାଇଁ କି କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ଆଣିଛି, ଯେଉଁଥିରେ 14 ଜଣ କଂଗ୍ରେସ ବିଧାୟକ ଦସ୍ତଖତ ଦେଇଛନ୍ତି ଏବଂ ସିପିଆଇଏମ୍ର ଜଣେ ବିଧାୟକ ଦସ୍ତଖତ ଦେଇଛନ୍ତି। ତେବେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ପରେ ସରକାରଙ୍କର କ'ଣ ରହିବ, ତ କେମିତି ସରକାର ତାକୁ ମୁକାବିଲା କରିବେ? ଆମ ସହିତ ଅଛନ୍ତି ମନୋରଞ୍ଜନ ଧ୍ୟାନ ସାମନ୍ତ, ଯିଏକି ବିଜେପି ବିଧାୟକ ଚିକିଟିର ଅଛନ୍ତି। ମନୋରଞ୍ଜନ ବାବୁ, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, କେମିତି କ'ଣ ଆପଣ ତାକୁ ରଖିବେ?
ଯେଉଁ ଦଳର ଅସ୍ତିତ୍ୱ ହିଁ ନାହିଁ ଓଡ଼ିଶାରେ, ସେ ଦଳ ଯଦି ଅନାସ୍ଥା ପ୍ରସ୍ତାବ ଆଣୁଛି, ଗଣତାନ୍ତ୍ରିକ ଉପାୟରେ ଯଦି ଆଣୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ସେଥିରେ ଆମେ କିଛି ବିଚଳିତ ହେବାର ନାହିଁ, କାହିଁକିନା ତାର ଯାହା ନିୟମ ରହିଛି, ମାନ୍ୟବର ବାଚସ୍ପତି ମହୋଦୟ ତାକୁ ବିଚାର କରିବେ। ଯାହା ମାନେ ନିୟମ ଅନୁସାରେ ଯାହା କିଛି ରହିବ, ତାକୁ ଆଲୋଚନା କରିକି ତାକୁ ପଦକ୍ଷେପ ନେବେ। କିନ୍ତୁ ଯେଉଁ ଆରୋପ ନେଇକି ଆଣୁଛି ଅନାସ୍ଥା ପ୍ରସ୍ତାବ, ସେଥିରେ କିଛି ନୂତନତ୍ୱ ହିଁ ନାହିଁ, ସେଥିରେ କିଛି ଇସ୍ୟୁ ହିଁ ନାହିଁ। ଇସ୍ୟୁ ବେସ୍ଡ ଯେଉଁ ଅନାସ୍ଥା ଆଣୁଛି, ତାହା କେତେ ଦୂର ସମୀଚୀନ ତାହା ଲୋକେ ତ ବିଚାର କରିବେ ନିଶ୍ଚିତ ଭାବରେ। ତେଣୁ ବିଚଳିତ ହେବାର ନାହିଁ।
କଂଗ୍ରେସ ଅଭିଯୋଗ କରୁଛି ଯେ ଦେଢ଼ ବର୍ଷର ବିଜେପି ସରକାର ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଥିବାରୁ ଆମେ ଅନାସ୍ଥା ଆଣିଛୁ।
କେଉଁ ଦିଗରେ ମାନେ ସୁଶାସନ ଦେଇପାରିନି ନୂଆ ସରକାର, ତାହା କଂଗ୍ରେସ ଦଳ ମାନେ ସିଧା ୱାନ୍ ଟୁ ୱାନ୍ ଆଲୋଚନା କରିବାକୁ ଆସୁନାହାନ୍ତି, ଆମେ ତାର ଉତ୍ତର ଦେବୁ। କାହିଁକିନା ନୂଆ ସରକାର ଆସିଲା ପରେ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇକି ଗୋଟେ ସରକାର 5 ବର୍ଷ ପାଇଁ ଆସିଛି, ତ ସେଇ ସରକାରକୁ ସହଯୋଗ କରିକି ଲୋକଙ୍କର କେମିତି ସାଧନ ହେଇପାରିବ, ଆଉ ଏହି ସରକାର ଯେତେବେଳେ ଯେଉଁ ସମସ୍ୟା ଆସିଛି ତାକୁ ଦୃଢ଼ତାର ସହିତ ସାମ୍ନା କରିଛି, ଆଉ ଦୃଢ଼ତାର ସହିତ ମଧ୍ୟ ତାକୁ ପଦକ୍ଷେପ ମଧ୍ୟ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯେତେ ଘଟଣା ମାନେ ଆସିଛି, ସବୁ ଘଟଣାକୁ ମାନେ ଦୃଢ଼ତାର ସହିତ ତାକୁ ସାମ୍ନା କରିଛି, ଆଉ ଠିକ୍ ଭାବରେ ନ୍ୟାୟ ମଧ୍ୟ ଦିଆଯାଇଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ସେ ଆପଣ ଯେତେ ଘଟଣା ଘଟିଛି, ମାନେ ଆପଣଙ୍କର ଯେଉଁ ଇସ୍ୟୁକୁ ସେମାନେ କହୁଛନ୍ତି, ସବୁ ଘଟଣାରେ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। କୌଣସିଥିରେ
ଆପଣଙ୍କ ପାଇଁ ଅନାସ୍ଥା କିଛି ଟେନସନ୍ ଦେବନି, କାରଣ ସଂଖ୍ୟା ଆପଣଙ୍କ କତିରେ ଅଛି।
କିଛି ସେ ଟେନସନ୍ ମାନେ ସେ ଅନାସ୍ଥାକୁ ଆମେ ଖାତିରି କରୁନୁ। ସେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ଶାସକ ଦଳ ହିସାବରେ ପ୍ରତ୍ୟେକ ଜିନିଷର ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। ତେଣୁ ଆଜି ତ ପ୍ରଥମ ଦିନ, ଆଜି ମୁଲତବୀ ଆମର ଶୋକ ପ୍ରସ୍ତାବ ଆସିଲା ପରେ ହାଉସ୍ ମୁଲତବୀ ହେଇଛି। ତେଣୁ ଆସନ୍ତାକାଲିଠାରୁ ତ ବିଧିବଦ୍ଧ ଭାବେ ଆରମ୍ଭ ହେବ। ତେଣୁ ଆମେ ପ୍ରସ୍ତୁତ ହେଇକି ରହିଛୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଶାସକ ଦଳ ପ୍ରସ୍ତୁତ ଅଛି। ତେଣୁ ସମୟ କହିବ ଯାହା କିଛି।
ଦେଖୁଥିଲେ, ଯାହା କହୁଥିଲେ ବିଜେପି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତ ଯେ ସରକାର ବା ଶାସକ ଦଳ ପ୍ରସ୍ତୁତ ଅଛି, କଂଗ୍ରେସ କତିରେ ସଂଖ୍ୟା ନାହିଁ, କିନ୍ତୁ କଂଗ୍ରେସ ଯେହେତୁ ଅନାସ୍ଥା ଆଣିଛି, ଯଦି ବାଚସ୍ପତି ତାକୁ ଗ୍ରହଣ କରନ୍ତି ତାହେଲେ ତାକୁ ବିଜେପି ଯେଉଁଭଳି ଢଙ୍ଗରେ ତାର ଜବାବ ଦେବା କଥା ଗୃହ ଭିତରେ ଦେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କଂଗ୍ରେସ ବିଧାୟକ ଦଳ ବୈଠକରେ ଯେଉଁ ଘୋଷଣା କରିଥିଲା ଯେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବ, ସେ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ବିଧାନସଭାର ସଚିବଙ୍କ ପାଖରେ କଂଗ୍ରେସ ବିଧାୟକ ଦଳ ନେତା, ବରିଷ୍ଠ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଅଶୋକ ଦାସ ହୁଅନ୍ତୁ, ସମସ୍ତ ବିଧାୟକ ଉପସ୍ଥିତ ରହିକି ବର୍ତ୍ତମାନ ଦାଖଲ କରିଛନ୍ତି।
ବିଧାନ
ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।